ଲାଗୁନି ମୋତେ କାହିଁ ଟକ୍କର ପୁରା ଲାଗୁନି।
ଏକପାଖିଆ ଭୋଟ ହେଲା ଭଳିଆ ମୋତେ ଲାଗୁଛି।
ସେ ତାଙ୍କର ସେଇଟା ଦିବା ସ୍ୱପ୍ନ, ସେମିତି କେବେ ହେବ ନାହିଁ।
ଆପଣ 26କି ଅପେକ୍ଷା କରନ୍ତୁ।
ଭୋଟ ଦେବା ପାଇଁ ଖାସ କରି କଟକରୁ ଭୁବନେଶ୍ୱର ଏତେ ବାଟ ଆସିଛନ୍ତି?
ନାଇଁ, ମୋର ଅଧିକାରଟା ଅଛି ଭୋଟ ଦେବା ପାଇଁ, ସେଥିପାଇଁ ମୁଁ ଆସିଛି ଦେବା ପାଇଁ।
ମୋର ଦେହ ଅସୁସ୍ଥତା ଭିତରେ ଆପଣ ଆସିଛନ୍ତି ଭୋଟ ଦେବା?
ମୋର ବହୁତ ଇଚ୍ଛା ଅଛି ମୋ ଭାଇଙ୍କି ଭୋଟ ଦେବା ପାଇଁକା। ଭାଇ ବି ମୋ ପାଇଁ ବହୁତ କିଛି କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ଚିନ୍ତାମଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲରେ, ଆଉ ଏଇଟା ହେଉଛି ଖାସ କରିକି ସେଇ 45 ନମ୍ବର ୱାର୍ଡ଼, ଯାହା ଉପରେ ସମସ୍ତଙ୍କର ଫୋକସ୍। ଆଉ ଖାସ କରିକି ପୁରା କାଣ୍ଟେ କା ଟକ୍କର ଆଉ କଡ଼ା ଟକ୍କର ହେଲା ଭଳି ଯଦି କହିବା, ତାହେଲେ ଇଏ ଉପରେ ଏଇ ୱାର୍ଡ଼ରେ ହିଁ ହେବାର ଯାଉଛି। ଆଉ ନିର୍ବାଚନ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ତାଙ୍କର ମତଦାନ କରୁଛନ୍ତି। କିନ୍ତୁ ତା ସହିତ ପୁଣି ଆପଣ ଦେଖିବାକୁ ଚାହିଁବି ଦୃଶ୍ୟ ଟିକେ, ଇଏ ବର୍ତ୍ତମାନ ଇଏ ଯେଉଁ ଗେଟ୍ ପାଖରେ ଦେଖିବା ତାହେଲେ କିଭଳି ଭାବରେ ସମସ୍ତେ ଯେଉଁ ଲୋକ ସମର୍ଥନ ହୁଅ, ଲୋକ ସମର୍ଥନକୁ ହେଉ କିମ୍ବା ଲୋକଙ୍କୁ କିଭଳି ଭାବରେ ନିଜ ଦଳକୁ ପ୍ରତି ଆକୃଷ୍ଟ କରିବା ପାଇଁ ହେଉ, ସେଥି ନେଇ ସମସ୍ତ ଦଳ କିଏ ବାହାରେ କିଏ ଭିତରେ ସବୁ ଜାଗାରେ ସମସ୍ତେ ଅଛନ୍ତି। ଆଉ ତାପରେ ଲୋକଙ୍କୁ ଏବେ ବି ମଧ୍ୟ କ୍ୟାମ୍ପେନିଂ ଚାଲି, ଏବେ ବି ଲୋକଙ୍କ ପାଖରେ ନିଜର ମତ ପାଇଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତେବେ ବର୍ତ୍ତମାନ ପ୍ରଥମେ କଥା ହେବା ଖାସ କରି ଯେଉଁ ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି, କର୍ପୋରେଟ୍ ପ୍ରାର୍ଥୀ ଅମରେଶ ଜେନାଙ୍କ ସହିତ ଟିକେ, ଅମରେଶ ଭାଇଙ୍କ ସହିତ ଟିକେ କଥା ହେବା। ଅମରେଶ ଭାଇ, ବର୍ତ୍ତମାନ ନିର୍ବାଚନ ଆରମ୍ଭ ହୋଇଯାଇଛି ଆଉ ଲୋକେ ଆସୁଛନ୍ତି, ଭୋଟ ଦେବାକୁ ଯାଉଛନ୍ତି, କେମିତି ଲାଗୁଛି?
ନା, ବହୁତ ଭଲ ଚାଲିଛି ଇଏ, ବହୁତ ଭଲ ପୋଲିଂ ଚାଲିଛି। କିନ୍ତୁ ମନ ଦୁଃଖ ହେଉଛି ଯେତେବେଳେ ଲୋକଙ୍କ ପାଇଁ 12 ବର୍ଷ କାମ କରୁଛୁ, ଯେତେବେଳେ ଲୋକଙ୍କ ଭୋଟ କଟିଯାଇଛି, ଏଇଠୁ ଆସିକି ଶହ ଶହ ସଂଖ୍ୟାରେ ଫେରିକି ଯାଉଛନ୍ତି, ସେଇଟା ଆମର ସବୁଠୁ ବଡ଼ କଷ୍ଟ ହେଉଛି। କିନ୍ତୁ ବହୁତ ଭଲ ସପକ୍ଷ, ବିଜେଡ଼ି ସପକ୍ଷରେ ବହୁତ ଭୋଟ ହେଉଛି ବୋଲି ଯାହା ଆମେ ଦେଖୁଛୁ, ଲୋକଙ୍କ ସହିତ ମିଶୁଛୁ, ଜାଣୁଛୁ, ସପକ୍ଷରେ ବହୁତ ଭୋଟ ଯାଉଛି।
ମାହୋଲ ଗୋଟେ ପୁରା ସରଗରମ ରହିଲା ଭଳିଆ ଲାଗୁଛି।
ହଁ, ମାହୋଲ ତ ସରଗରମ ଅଛି। ଏଇ ବୁଥରେ ଟିକେ ଯେହେତୁ ଏଇଟା 6ଟା ବୁଥ୍, ଏଠି ଟିକେ ଭଲ ପୋଲିଂ ହେଉଛି। ଆଶା କରୁଛୁ ଯେ ପ୍ରାୟ 6500 ଖଣ୍ଡେ ପୋଲିଂ ହେଲେ ମାନେ ଭଲ ହେବ।
ଯେତେବେଳେ ଆପଣ ଠିଆ ହେଇଛନ୍ତି, ଆପଣଙ୍କ ବିରୋଧୀ ଦଳ ବି ଏଠି ଅଛନ୍ତି, ଆପଣ ବି ଲୋକଙ୍କର ସମର୍ଥନ ରଖୁଛନ୍ତି, ସେମାନେ ବି ସମର୍ଥନ ରଖୁଛନ୍ତି, ଗୋଟେ କଡ଼ା ଟକ୍କର ହେଲା ଭଳିଆ ଦେଖାଯାଉଛି।
ମୁଁ କଡ଼ା ଟକ୍କର ନୁହନ୍ତି ଆଜ୍ଞା, ଦେଖନ୍ତୁ 26କି ଅପେକ୍ଷା କରନ୍ତୁ। କୌଣସି ମାନେ ଟକ୍କର ଏଠି ମାନେ କେମିତି ମାନେ ଲାଗୁନି ମୋତେ, କାହିଁ ଟକ୍କର ପୁରା ଲାଗୁନି। ଆପଣ ନିଜେ ଟ୍ରେଣ୍ଡ ଜାଣିପାରୁଥିବେ, ଲୋକଙ୍କଠୁ ଜାଣିପାରୁଥିବେ, ଇଏ ଏଠି ଭୋଟିଂରେ ଜାଣିପାରୁଥିବେ। କାରଣ ଲୋକଙ୍କର ଯେତେବେଳେ ଲୋକଙ୍କ ସହିତ ଯିଏ କାମ କରେ, ଯିଏ ରୁହେ, ସେ ଲୋକ ଏଠୁ ଭୋଟ ଦିଅନ୍ତି। ଆଉ ଲୋକ ଯେତେବେଳେ ଭୋଟ ଦେଇକି ଆସିକି ଯେ ଧନ୍ୟବାଦ ଦେଇକି ଯାଉଛନ୍ତି, ଆମେ ଜଣାପଡ଼ୁଛି ଯେ ଆମ ସପକ୍ଷରେ ସେଇଟା ଭୋଟ ଯାଇଛି ବୋଲି।
ସବୁବେଳେ ଯେମିତି ନର୍ମାଲ ଟାଇମ୍ରେ କୁଲ୍, ଏବେ ବି ସେମିତି କୁଲ୍ ହିଁ ରହିଛନ୍ତି, ଆପଣଙ୍କ କଥାରୁ ଯାହା ଯେତିକି ସ୍ପଷ୍ଟ ବାରି ହେଉଛି।
ନା ଦେଖନ୍ତୁ, କାହିଁ ଆମେ ବର୍ଷକୁ 12 ମାସ ଆମେ ଏଠି ଖଟୁଛୁ, ସେ ଯୋଗୁଁ ଆମେ ଜାଣିଛୁ ଆମ ରେଜଲ୍ଟ କେତେବେଳେ ବି ଯେତେବେଳେ କଷ୍ଟ ଯେତେବେଳେ ଲୋକ କରେ, ତାର ଫଳଟା ସବୁବେଳେ ସୁଫଳ ମିଳେ। ସେ ଯୋଗୁଁ ଆମେ ଆଶାବାଦୀ ଯେ ଆମେ ବହୁତ କଷ୍ଟ କରିଛୁ, ଲୋକଙ୍କ ପାଇଁ ସେବା କରିଛୁ, ଆଉ ଲୋକ ବି ଠିକ୍ ଭାବିଚିନ୍ତି ଭୋଟଟା ଦେବେ।
ବହୁତ ବହୁତ ଧନ୍ୟବାଦ। ତାପରେ ଖାସ କରିକି ଇଏ ଯେଉଁ ଆଉ ଜଣେ ବ୍ୟକ୍ତିଙ୍କ କଥା କହିବୁ, ସମରେଶ ଭାଇ, ସିଏ ଅଛନ୍ତି ଯିଏକି ସବୁବେଳେ ସମରେନ୍ଦ୍ର ବାବୁ ଭାଇ, ଯିଏକି ବିଜେଡ଼ି ସହିତ ସବୁବେଳେ ତାଙ୍କର ସବୁ ପ୍ରାୟ ସମସ୍ତ ମାନେ ବିଭିନ୍ନ ନିର୍ବାଚନ ସମୟରେ ସେ ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ସହିତ ଥାନ୍ତି, ତାଙ୍କ ସହିତ କଥା। ବର୍ତ୍ତମାନ ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନ, ସବୁବେଳେ ଆପଣ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ବି ଦେଇଛନ୍ତି ବିଭିନ୍ନ ଜାଗାରେ, ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନର ମାହୋଲ ଯାହା ଦେଖିଲେ କ'ଣ ଲାଗୁଛି, କ'ଣ ଅନୁଭୂତ ହେଉଛି?
ଭୋଟରେ ଅନ୍ୟ କେଉଁ ଦଳ ସେମିତି କିଛି ଆଖି ଦୃଷ୍ଟିଆ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ମେୟର କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା କର୍ପୋରେଟର କ୍ୟାଣ୍ଡିଡେଟ୍ ହୁଅନ୍ତୁ। ବିଜୁ ଜନତା ଦଳର ଗୋଟାଏ ଭୋଟ ସରିଲେ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସେମାନେ ତା ପରଦିନ ପର ନିର୍ବାଚନ ପାଇଁ କାମ ଆରମ୍ଭ ହୁଏ। ତେଣୁ ଏଠି କର୍ପୋରେଟର ଯିଏ ବାଇଆ ଭାଇ କୁହନ୍ତୁ, 12 ମାସ ପ୍ରତିଦିନ ଲୋକଙ୍କ ପାଖରେ ଥାଆନ୍ତି। ଠିକ୍ ସେମିତି ଯେଉଁ ମେୟର ପ୍ରାର୍ଥୀ ହେଇଛନ୍ତି, ସେ ତ ସାମ୍ବାଦିକତାରୁ ତାଙ୍କର ଜୀବନ ଆରମ୍ଭ କରି ବର୍ତ୍ତମାନ ସେ ଭିନ୍ନକ୍ଷମମାନଙ୍କ ପାଇଁ ସେବା ତାଙ୍କର ଜାରି ରଖିଛନ୍ତି ଏବଂ ନବୀନ ପଟ୍ଟନାୟକ ଜଣେ ଶିକ୍ଷିତା ମହିଳା ଏଜୁକେଟେଡ଼ ଦେଇଛନ୍ତି, ସେ ନିଶ୍ଚୟ ମହାନଗର ନିଗମକୁ ଆଗକୁ ଦେବା ପାଇଁ ସେ ଦୃଢ଼ ନେତୃତ୍ୱ ଦେଇପାରିବେ।
ମାନେ ବିଜେଡ଼ି ଦଳ ଟୋଟାଲ ଭୋଟ ହାତେଇବ ଆଶା ଇଆ କହୁଛନ୍ତି ଆପଣ?
ଏକପାଖିଆ ଭୋଟ ହେଲା ଭଳିଆ ମୋତେ ଲାଗୁଛି, କାହିଁକିନା ଅନ୍ୟ କ୍ୟାଣ୍ଡିଡେଟ୍କୁ କେହି କେବେ ଦେଖିନାହାନ୍ତି। ଦଳ ମୋଟେ ଲୋକଙ୍କର ସେବାରେ ନାହିଁ, କୌଣସି ଦଳ, ବିଜେପି ହେଉ କି କଂଗ୍ରେସ ହେଉ, ଖାଲି ଭୋଟ ବେଳେ ଆସିଲେ ଲୋକମାନେ ତାଙ୍କୁ ଆଉ ଚାହିଁବେନି।
ତାହେଲେ ଇଏ ଯେଉଁ ମାହୋଲ ଅଛି, ପୁରା ଏକରେ ତ ଲୋକଙ୍କର ଭିଡ଼ ଦେଖିକି ଅନୁଭୂତ କରିପାରୁଥିବେ, ତା ସହିତ ପୁଣି ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେପି କ୍ୟାଣ୍ଡିଡେଟ୍ ଭିତରେ ଅଛନ୍ତି, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା। ଆସନ୍ତୁ ଭିତରକୁ ଯିବା।
ବର୍ତ୍ତମାନ ଆମେ ଅଛୁ ଯେଉଁ କହୁଥିଲି ବିଜେପି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ରଖିବା। ଭାଇ, କେମିତି ମାହୋଲ ପୁରା ଗରମ ହେଲା ଭଳିଆ ଲାଗୁଛି, କେମିତି ଲାଗୁଛି ଲୋକମାନେ ଆସୁଛନ୍ତି ଭୋଟ ଦେଇକି ଯାଉଛନ୍ତି?
ନାଇଁ, ବହୁତ ଭଲ ଜନମତ, ଭଲ ଭଲ ଭୋଟିଂ ଚାଲିଛି। ଟିକେ ଖରା ହେଇଯାଇଛି ବୋଲି ସେ ଟିକେ ଭୋଟ ଟିକେ କମ୍ ଅଛି ବର୍ତ୍ତମାନ, କିନ୍ତୁ ତଥାପି ଲୋକ ଭୋଟ ଦେବାକୁ ଆସୁଛନ୍ତି। ସୋ ମୋଟୋ ମାନେ ଲୋକଙ୍କୁ କୌଣସି ପ୍ରକାର ପ୍ରେସର ନାହିଁ, ଲୋକ ସୋ ମୋଟୋ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆଉ ବହୁତ ଭଲ ଭୋଟିଂ ବି ଚାଲିଛି। ତିନିଟା ଯାକ ଇଏରେ ଆମର ଯେଉଁ ଶକ୍ତି କେନ୍ଦ୍ର ଯେଉଁ ତିନିଟା ଯାକ ଅଛି, ତିନିଟା ଯାକ ଶକ୍ତି କେନ୍ଦ୍ରରେ ବହୁତ ଭଲ ଚାଲିଛି ଆମର।
କିଛି ସେମିତି ବାତାବରଣ କିଛି ଏପଟ ସେପଟ ହେଲା ଭଳିଆ ଅନୁଭବ ହେଉଛି କି ଆପଣଙ୍କର ଯେଉଁ ଭୋଟକୁ କାଳେ ବିରୋଧୀ ନେଇଯିବେ କି ସେଇଭଳିଆ କିଛି ଦେଖାଯାଉଛି କି?
ନାଇଁ, ଏପର୍ଯ୍ୟନ୍ତ ତ ସେମିତି କିଛି ନାହିଁ, କିନ୍ତୁ ସେମିତି ହେବନି ବୋଲି କିଛି ସେମିତି କହିହେବ ନାହିଁ। କିନ୍ତୁ ଲୋକମାନେ ସତର୍କ ଅଛନ୍ତି, ସଚେତନ ଅଛନ୍ତି। ଲୋକମାନେ କେବେ ବି ମୋ ୱାର୍ଡ଼ର ଜନସାଧାରଣ କେବେ ବୋକା ନୁହନ୍ତି, ବହୁତ ଭଲ ସେମାନେ ଚିନ୍ତା ଭଲ ଭାବିଚିନ୍ତି ସେମାନେ କାମ କରୁଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ, ଭୋଟିଂ ସେମାନେ ବହୁତ ଠିକ୍ ଉଚିତ ଲୋକକୁ ଦେଖି ସେ ଭୋଟ ଦେବେ, ଚିନ୍ତା କରିବାର ନାହିଁ।
ଯେଉଁଭଳି ଭାବରେ କି ବିଜେଡ଼ି ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସମର୍ଥକ ଅଛନ୍ତି, ସେମାନେ କହୁଛନ୍ତି କିଛି ନାହିଁ, ଟୋଟାଲ ଏକପାଖିଆ ହେବ, ବିଜେଡ଼ି ହାତେଇବ। ଆପଣ କ'ଣ କହିବେ?
ସେ ତାଙ୍କର ସେଇଟା ଦିବା ସ୍ୱପ୍ନ, ସେମିତି କେବେ ହେବ ନାହିଁ। ଦେଖନ୍ତୁ, ଯାହା ବି ଭୋଟିଂ ହେବ, ଆମେ ପ୍ରଥମେ ସେମିତି କହିବାଟା ଉଚିତ ନୁହେଁ, ଗୋଟେ ରାଜନୀତିକ ଦଳ ପାଇଁ ସେଇଟା ଠିକ୍ ନୁହେଁ। ମୁଁ କହିବି, ମୋ ମତ ହେଉଛି ଯେ ଲୋକଙ୍କର ଜନସାଧାରଣଙ୍କର ମତକୁ ଆମେ ଗ୍ରହଣ କରିବା। ଜନସାଧାରଣ ଯାହା ବି ମତ ଦେବେ, ଯାହା ବି ଯେଉଁଠି ବି ଭୋଟ ଦେବେ, ଯାହା ବି ଗ୍ରହଣ କରିବେ, ସେ ଯାହାକୁ ଜିତାନ୍ତୁ, ବିରୋଧୀ ଜିତାନ୍ତୁ କି ସରକାରୀ ଦଳ ଜିତାନ୍ତୁ, ସେ ଯାହା ଲୋକ, ମୁଁ ଜନମତକୁ ସମର୍ଥନ କରୁଛି। ଆମେ ଜନମତକୁ ସମର୍ଥନ କରୁଛୁ। ଆମେ କୌଣସି ପ୍ରକାର ଏକପାଖିଆ କଥା ଚିନ୍ତା କରୁନୁ କି ଆମେ ଏଇ କଥା କହିବୁନି। ଆମେ ଯାହା ବି ଭୋଟିଂ ହେବ, ଆମ ମାନେ ଆମେ ବି ଭଲ, ଆମକୁ ଏବେ ଜାଣିଛୁ, ଜାଣିସାରିଲୁଣି ଯେ ଆମ ପକ୍ଷରେ ବି ଭୋଟ ଯାଉଛି। ଯେହେତୁ ଅଣ୍ଡର କରେଣ୍ଟ ଭୋଟ ଚାଲିଥିଲା, ସେଥିପାଇଁ ଆମ ପକ୍ଷରେ ବହୁତ ଭୋଟ ଗୁଡ଼ା ଅଛି। ତେଣୁ ଭୋଟ ଚାଲିଛି, ଠିକ୍ଠାକ୍ ଭୋଟ ଚାଲିଛି, କିଛି ଅସୁବିଧା ସେମିତି କିଛି ଏପର୍ଯ୍ୟନ୍ତ ନାହିଁ।
ଯେଉଁମାନେ ଖାସ୍ କରିକି ଯେଉଁ ରାଲିରେ ଯେଉଁମାନେ ବୁଲୁଥିଲେ, ମ୍ୟାଡ଼ାମଙ୍କ ସହିତ ସପୋର୍ଟ କରିଥିଲେ, ତାଙ୍କୁ ଟିକେ ପଚାରିବେ। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁଭଳି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରାଲିରେ ବୁଲୁଥିଲେ, ଲୋକଙ୍କୁ ପ୍ରଚାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମାହୋଲ ଦେଖିଲେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଫାଷ୍ଟ ତ ଆମେ ଚିନ୍ତା ବି କରିନଥିଲୁ ଏତେ ସୁନ୍ଦର ମାହୋଲ ହେବ ବୋଲି। ଆଉ ଯେତେବେଳେ ଫାଷ୍ଟ ଆମେ ଏଠିକି ଆସିଲୁ ସକାଳୁ, ମୁଁ ଦେଖିଲି ଲୋକଙ୍କର ଚିନ୍ତାଧାରା ବହୁତ ଉଚ୍ଚରେ ଆମଠୁ। ଲୋକମାନେ ସବୁ ଶାନ୍ତି ପରିବେଶରେ ଏଇଠି ମାନେ ଭୋଟ ଦାନ କରୁଛନ୍ତି, ମତ ଦେଉଛନ୍ତି ନିଜର। କିଛି ଏବେ ଯାଇକି କୌଣସି ଅସୁବିଧା ହେଇନି, କୌଣସି ପ୍ରକାର କୌଣସି ତ୍ରୁଟି ହେଇନି, ଆରାମସେ ଭୋଟ ଚାଲିଛି, ଆଗକୁ ଚାଲିବ। ଆଉ ଗୋଟେ ଥିଲା କି ଆମ ଭିତରେ କି ନାହିଁ, ଗୋଟେ ଭୟ ଥିଲା କି ନାହିଁ କିଛି କିଛି ମାନେ ଗଣ୍ଡଗୋଳ ହେବ, କିଛି ହେବ, କିଛି ଟୋଟାଲି ସେମିତି କିଛି ହେଇନି। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟିଂ ଚାଲିଛି। ଆଉ ଲୋକ ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି, ଆଉ ଏଇଠି ଠିଆ ହେଇଛୁ, ଲୋକଙ୍କୁ ଡାକୁଛୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ବହୁତ ଲୋକଙ୍କୁ ଦେଖା ଦେଖି କରୁଛୁ ବି।
ତେବେ କିଭଳି ଭାବରେ ଦୁଇ ଦଳଙ୍କ ଭିତରେ ଯେଉଁ ରହିଛି ଲୋକଙ୍କ ସମର୍ଥନକୁ ନେଇକି ଆଉ ଲୋକ ଯେଉଁଭଳି ଭାବରେ ଭୋଟ ଦେବାକୁ ଆସୁଛନ୍ତି ଦେଖିପାରୁଥିବେ। ଏଭଳି ଜାଗାରେ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି କି ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଯେ କି ଅଟୋରେ ଆସିକି ତାଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରରେ ସେ ବି ମଧ୍ୟ ନିଜର ମତ ସାବ୍ୟସ୍ତ କରିପାରିବେ। ଯେମିତି ପ୍ରତିଟି ଲୋକ ଆସିକି ଏଠି ପହଞ୍ଚିବେ ଆଉ ତାପରେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର କିଭଳି ଭାବରେ ତାଙ୍କୁ ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିପାରେ, ସେଥିପାଇଁ ମଧ୍ୟ ସିଭିଲ୍ ଡିଫେନ୍ସର ସବୁ କର୍ମଚାରୀମାନେ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ମିନିଟ୍ ଟିକିଏ କୁହନ୍ତୁ ମ୍ୟାଡ଼ାମ୍। ଆଚ୍ଛା ଭାଇ, ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଚାଲିଛି, କ'ଣ କେମିତି ଲାଗୁଛି, କ'ଣ ଦେଖୁଛନ୍ତି?
ନାଇଁ ଭାଇ, ମୁଁ କିଛି ଜାଣିନି, ମୁଁ ଏବେ ଆଇଲି ଭାଇ, ମୁଁ ବାହାରେ ରହୁଛି। ଭୋଟଟା ଯଦି ଏଠି ଅଛି, ମୁଁ ଆସିଛି ଭୋଟ ଦେବା ପାଇଁ।
କେଉଁଠୁ ରହୁଛନ୍ତି?
ମୁଁ ଗାଁରେ ରହୁଛି।
ମାନେ କେଉଁଠି?
କଟକ।
କଟକରେ।
ହଁ।
ଆପଣଙ୍କ କଟକ ରହୁଛନ୍ତି, ଭୋଟ ଆପଣଙ୍କର ଏଠି କେମିତି ହେଇଗଲା?
ନାଇଁ, ମୋର ଭୋଟ ଏଇଠି ଥିଲା ତ।
ଥିଲା।
ହଁ।
ତ ଆଜି ଭୋଟ ଦେବେ?
ହଁ, ନିଶ୍ଚିତ ଦେବି।
ଯେ ଭୋଟ ଦେବା ପାଇଁ ଖାସ କରି କଟକରୁ ଭୁବନେଶ୍ୱର ଏତେ ବାଟ ଆସିଛନ୍ତି?
ନାଇଁ, ମୋର ଅଧିକାରଟା ଅଛି ଭୋଟ ଦେବା ପାଇଁ, ସେଥିପାଇଁ ମୁଁ ଆସିଛି ଦେବା ପାଇଁ ଭୋଟଟା।
ମାନେ ଅଧିକାରଟାକୁ ଆପଣ ସାବ୍ୟସ୍ତ କରି ହିଁ ଯିବେ।
ହଁ।
ଯେଉଁଭଳି ଭାବରେ ଯେଉଁ ଭଲ ପାଇବା ଯେଉଁ ମାନେ ଦେଖିପାରୁଥିବେ, ଏଇଥିରୁ ଅନୁଭବ କରିପାରୁଥିବେ ଲୋକଙ୍କର, ଯେହେତୁ ସେ ପୂର୍ବରୁ ଏଇଠି ଥିଲେ, ତାଙ୍କର ଭୋଟ ଏଇଠି ଅଛି, ତେଣୁକରି ନିହାତି ଭାବରେ ତାଙ୍କର ମତ ସାବ୍ୟସ୍ତ ଏଠି କରିକି ହିଁ ଯିବେ। ଟିକେ ଆଉ କିଛି ଲୋକଙ୍କର ବି ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କ ଭୋଟ ଦେବେ?
ଆଜ୍ଞା।
ଆପଣ ଏଇ ମାନେ ଏବେ କ'ଣ ଘରୁ ଆସିଲେ ନା ମେଡ଼ିକାଲରୁ ଆସିଲେ?
ଘରୁ ଆସିଲି।
ଘରୁ ଆସିଲେ।
ଆଜ୍ଞା।
ଆପଣଙ୍କର ଦେହ ଅସୁସ୍ଥତା ଭିତରେ ଆପଣ ଆସିଛନ୍ତି ଭୋଟ ଦେବା?
ଆଜ୍ଞା।
ମାନେ ଏଭଳି ଅବସ୍ଥାରେ ବି ଏତେ ଏତେ ଖୁସି କ'ଣ ପାଇଁ? ଏଇ ଯେଉଁ ଭୋଟ ଦେବା ପାଇଁ ଆପଣ ତ ଘରେ ରେଷ୍ଟ କରିପାରିଥାନ୍ତେ, ତା ବଦଳରେ ଆପଣ ଆସିଛନ୍ତି ଭୋଟ ଦେବାକୁ।
ମୋର ବହୁତ ଇଚ୍ଛା ଅଛି ମୋ ଭାଇଙ୍କି ଭୋଟ ଦେବା ପାଇଁକା। ଭାଇ ବି ମୋ ପାଇଁ ବହୁତ କିଛି କରିଛନ୍ତି।
ଟିକେ ଭୋଟର I କାର୍ଡ଼ଟା ଆପଣ ଦେଖେଇଲେ। ଦେଖନ୍ତୁ, ଇଏ ହେଉଛି ଇଣ୍ଟରେଷ୍ଟ, ଆଉ ଇଏ ହେଉଛି ଭଲ ପାଇବା, ଆଉ ଇଏ ହେଉଛି ନିଜର ମତ ସାବ୍ୟସ୍ତ କରିବାର ପ୍ରକୃତ ପରିଚୟ। ଯେ କି ଘରେ ମାନେ ବେଡ୍ ରେଷ୍ଟ ନେବା ବଦଳରେ ବି ନିଜ ଭୋଟକୁ ସାବ୍ୟସ୍ତ କରିବା ପାଇଁ ଆଜି ଧାଇଁ ଆସିଛନ୍ତି ମଇଦାନ, ଏଇ ମତଦାନ କେନ୍ଦ୍ରକୁ। ଆଜ୍ଞା, ଆପଣଙ୍କର?
ହଁ, ମୋର ଭୋଟର ଲିଷ୍ଟ ଏଇଠି ଥିଲା।
ଆଜ୍ଞା।
ମୁଁ ଆଗରୁ ଭୋଟର ଦେଇ ଆସୁଛି ଏଇଠି, ଏଇ ଜାଗାରେ।
ଆଜ୍ଞା।
ଏବେ ବି ଅଛି ଏଇଟା, କିନ୍ତୁ ମୁଁ ଆଜି ଗଲି, ମୋର ଲିଷ୍ଟ ନାହିଁ, ଯେଉଁଟାକି ମୋର ୱାଇଫ୍ର ଅଛି।
ମାନେ ଏଠି ଆପଣଙ୍କର ଲିଷ୍ଟ ନାହିଁ? ଆଜ୍ଞା।
କିନ୍ତୁ ମୋର ନାହିଁ।
ତାହେଲେ ଆପଣଙ୍କର ଆଉ କେଉଁଠି ମେ ବି ଥିବ?
ନା, ଏଇଟା ମୁଁ ସବୁଠି ଭୋଟ ଦେଉଥିଲି ସବୁବେଳେ।
ଆଜ୍ଞା।
ଏଇଟା ଅଛି, ମୋ ସ୍ତ୍ରୀର ଅଛି ଏଠି।
ମାନେ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ନାହିଁ?
ନା, ମୋ ୱାଇଫ୍ର ଅଛି। ୱାଇଫ୍ ଦେଇକି ଆସିଥିଲେ ଭୋଟ ଏବେ, କିନ୍ତୁ ମୁଁ
ଆପଣ ଆଗରୁ ଆଉ କେଉଁଠି ଭୋଟ ଦେଉଥିଲେ କି? ଗାଁରେ କେଉଁଠି ଦେଉଥିଲେ?
ଏଇଠି ଦେଉଥିଲି।
କେବଳ ଏଇ ଗୋଟେ ଜାଗାରେ ଦେଉଥିଲେ? ଭୋଟର ଲିଷ୍ଟରୁ ଟୋଟାଲ ନାଁ ନାହିଁ?
ନା, ନାହିଁ।
କି ଏଇ କେନ୍ଦ୍ର ନା ଆଉ କେଉଁଠି ମତଦାନ କେନ୍ଦ୍ରରେ କାଳେ ଭୋଟ ଦିଆଯାଉଥିବ?
ନା, ଏଇ କେନ୍ଦ୍ରରେ, ମୋ ୱାଇଫ୍ ଏଇ କେନ୍ଦ୍ରରେ।
ଟୋଟାଲ ଭୁବନେଶ୍ୱରର ମତଦାନ କେନ୍ଦ୍ର ଭିତରେ ଆପଣଙ୍କ ନାଁ ନାହିଁ?
ଏଇଠି କାର୍ଡ଼।
ହଁ ଯେ, ନାଇଁ, ଏଇ କାର୍ଡ଼ ଯେ, ମାନେ ଏଇ ଯେଉଁ ଆପଣଙ୍କର ମାନେ କେବଳ ଏଇ ଯେଉଁ ଭୋଟର କାର୍ଡ଼ରେ ଆପଣଙ୍କର ଭୁବନେଶ୍ୱରର କେଉଁଠି ବି ଆପଣଙ୍କର ନାଁ ନାହିଁ, ମାନେ କେଉଁ ମତଦାନ କେନ୍ଦ୍ରରେ?
ନା, କୌଣସି ଜାଗାରେ ନାହିଁ।
କିଛି ସମୟ ପୂର୍ବରୁ ଯଦି କହିବା ତାହେଲେ ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ମେୟର ପ୍ରାର୍ଥିନୀ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ, ଲୋକମାନଙ୍କର ନାଁ ଅନେକ ସାରା କଟିଯାଇଛି, କାହାର ଭୋଟର କାର୍ଡ଼କୁ ହିଁ ଲୋକେ ଉଠେଇକି ନେଇ ପଳେଇଛନ୍ତି। ତ ତା ଭିତରୁ ଇଏ ବାବୁ ହେଉଛନ୍ତି ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏକି ଗତ ଅନେକ ବର୍ଷ ଧରି ଏଇଠି ଭୋଟ ଦେଇଛନ୍ତି। ଆଜ୍ଞା, ଅନେକ ବର୍ଷ?
ଅନେକ ବର୍ଷ, ଅନେକ ବର୍ଷ।
ହେଲା ଦେଇଛନ୍ତି?
ଏଇଟା 2002ରେ ଏଇ କାର୍ଡ଼ ହେଇଥିଲା। ଏ କାର୍ଡ଼ 2002ରେ ହେଇଥିଲା।
ହଁ, ଆପଣ କେତେ ଥର ଦେଇଛନ୍ତି ଏଠି ଭୋଟ?
ମୁଁ ପ୍ରାୟ ପ୍ରତ୍ୟେକ ଥର ଭୋଟ ଦେଇଛି।
ତଥାପି 2 ଥର, 3 ଥର, 5 ଥର?
କର୍ପୋରେଟର ଭୋଟ 3 ଥର ଦେଇଥିବି।
କର୍ପୋରେଟର ଭୋଟ 3 ଥର ଦେଇଥିବେ। ତାପରେ କିନ୍ତୁ ଏବେ ଏଟାକୁ ହେଲାକୁ ନାହିଁ?
ଏଥର ନାହିଁ।
ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଆମର ଯେଉଁ ନିର୍ବାଚନ କମିଶନଙ୍କ ପାଖରେ ଆମେ ଗୁହାରି କରିବାକୁ ଚାହିଁବୁ କି ଏଇଭଳି ଭାବରେ ଯେଉଁମାନଙ୍କର ଆଶା ରହିଛି, ଲୋକେ ଇଣ୍ଟରେଷ୍ଟ ନେଉଛନ୍ତି ତାଙ୍କର ନିଜର ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ, ତା ପାଇଁ ପ୍ରାର୍ଥୀଙ୍କୁ ଚୟନ କରିବାର ଅଧିକାରକୁ ତାଙ୍କ ପାଖରେ ଅଛି, କିନ୍ତୁ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେଉଁଠି ତାଙ୍କର ଭୋଟର ଲିଷ୍ଟରୁ ନାଁ କଟା ହେଇଯାଇଛି ତ କେଉଁଠି କାହା ପାଖରେ କାର୍ଡ଼କୁ କେଉଁଠି ନା କେଉଁଠି ରିଜେକ୍ଟ କରାହେଇଛି, କିନ୍ତୁ କ'ଣ ପାଇଁ କାରଣ ତାଙ୍କୁ ଜଣା ନାହିଁ। ଯେଉଁ ଜାଗାରେ ସିଏ ଅନେକ ବର୍ଷ ହେଲା ଦେଇ ଆସୁଛନ୍ତି, ସେ ଜାଗାରେ ତାଙ୍କ ନାଁ କଟିଲା କେମିତି? ତ ଏ ଜିନିଷର ନିହାତି ଭାବରେ ଗୋଟେ ସମାଧାନ ହେବ ବୋଲି ଆମେ ବି ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।